ପଶ୍ଚିମବଙ୍ଗରେ ଦମ୍ ଦେଖାଇଲା ବିଜେପି। ହଳଦିଆରେ ବିଶାଳ ଶୋଭାଯାତ୍ରା ସହ ମମତା ବାନାର୍ଜୀଙ୍କ ବିରୋଧରେ ରଣହୁଙ୍କାର। ବେଙ୍ଗାଲୁରୁ ମମତା ସରକାରଙ୍କୁ ବିଦା କରିବାକୁ ଜନତାଙ୍କ ସମର୍ଥନ ଲୋଡ଼ିଛି ବିଜେପି। କୋଲକାତାରେ ବିଶାଳ ଜନସମାବେଶ। ଦିଦିଙ୍କ ଗଡ଼ରେ ବିଜେପି ସମର୍ଥକଙ୍କ ଖଚାଖଚ ଭିଡ଼। ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାମାଙ୍କନ ପୂର୍ବରୁ ଦେଖିବାକୁ ମିଳିଥିଲା ବିଶାଳ ରାଲି, ଯେଉଁଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ଜନସଭାକୁ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ନନ୍ଦୀଗ୍ରାମର ପବିତ୍ର ଭୂମି ସଂଘର୍ଷ, ସଂକଳ୍ପ ଓ ପରିବର୍ତ୍ତନର ପ୍ରତୀକ। ଏଥର ମଧ୍ୟ ଏହି ମାଟି ଇତିହାସ ରଚିବ। ମମତା ସରକାରଙ୍କ ପାଖରେ ଲୋକଙ୍କ ପାଖକୁ ଯିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ଯୁବପିଢ଼ିଙ୍କୁ ରୋଜଗାର ମିଳୁନି, ମହିଳାଙ୍କ ସୁରକ୍ଷା ବିପନ୍ନ ହୋଇଛି। ଟିଏମ୍ସି ସରକାରରେ ଚାଷୀମାନେ ନିଜର ହକ୍ ପାଇଁ ସଂଘର୍ଷ କରିବା ଦୁଃଖର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ସବକା ସାଥ ସବକା ବିକାଶର ସଂକଳ୍ପ ବଙ୍ଗଳା ମାଟିରେ ସାକାର ହେବ। ବିଜେପି ସରକାରରେ ପଶ୍ଚିମବଙ୍ଗ ଦୁର୍ନୀତିମୁକ୍ତ ହେବ। ପରିବର୍ତ୍ତନର ସଂକଳ୍ପ ଏବେ ଜନସାଧାରଣଙ୍କ ସ୍ୱର ହୋଇଥିବା ବେଳେ ବଙ୍ଗଳାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଉ ନିଜ ପାରମ୍ପରିକ ଗଡ଼ ଛାଡ଼ି ନନ୍ଦୀଗ୍ରାମରେ ଲଢ଼ିବା ମମତାଙ୍କୁ ଭାରି ପଡ଼ିଥିଲା। 1956 ଭୋଟରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଯୋଗୁଁ ପଶ୍ଚିମବଙ୍ଗର ଟିଏମ୍ସି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2022ରେ ଶିକ୍ଷକ ନିଯୁକ୍ତିରେ ସୀମା ଟପିଥିବା ଅଭିଯୋଗ ହେବା ପରେ ସିବିଆଇ ଓ ଇଡି ପକ୍ଷରୁ ତଦନ୍ତ କରାଯାଇଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଟିଏମ୍ସିର 20 ଜଣ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ 26,000 ଶିକ୍ଷକଙ୍କ ନିଯୁକ୍ତି ବାତିଲ କରିଥିଲେ ସରକାର। ଶିକ୍ଷକ ନିଯୁକ୍ତିରେ 600 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଥିଲା। ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ ପାଇଁ ଏପ୍ରିଲ 23 ଓ 29ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 4ରେ ହେବ ଭୋଟ ଗଣତି।